ଉପରେ ଭରସା କରି ଆଜି ଆକାଶର ତାରା ହେଇଗଲି। କାହାକୁ ଏ ହୋଟେଲର ତିନି ତାଲା ଉପରୁ ତଳକୁ ଠେଲି ଦେଇଛି ତ କାହାକୁ ଏଇ ଘର ଭିତରେ 17 ପିସ୍ କରି କାଟି ଦେଇଛି। ଖାଲି ସେତିକି ନୁହଁ, ତମ ପୂର୍ବରୁ ମୁଁ 7ଟା ଝିଅଙ୍କୁ ମର୍ଡର ବି କରିଛି। ହେଲେ ଖାଲି ମର୍ଡର କରିନି, ମର୍ଡର କରିସାରିଲା ପରେ ସେମାନଙ୍କ ଫଟୋରେ ଫୁଲମାଳ ଦେଇ ଅଶ୍ରୁର ଶ୍ରଦ୍ଧାଞ୍ଜଳି ବି ଜଣେଇଛି। ଦେଖିବ, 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 ସେମାନଙ୍କ ଫଟୋରେ କେମିତି ଫୁଲମାଳ ଦେଇଛି। ଆସ, ଏଇ ଦେଖ, ମତେ I love you କହିଥିବା ସୁନ୍ଦରୀମାନଙ୍କୁ ମୁଁ କେମିତି ଶାନ୍ତିରେ ଶୁଆଇ ଦେଇଛି, ସେମାନଙ୍କ ଫଟୋରେ କେମିତି ଫୁଲମାଳ ଦେଇଛି ଦେଖ।
ହେ ଭଗବାନ, ତମେ ମଣିଷ ନା ପାଗଳ?
ମୁଁ ପ୍ରେମିକ, ମୁଁ ପ୍ରତାରକ, ମୁଁ ଗୋଟାଏ ବିଷଧର ସାପ। ସୁନ୍ଦରୀ ଝିଅମାନଙ୍କୁ ପ୍ରେମ ଜାଲରେ ଫସେଇ ସେମାନଙ୍କୁ ଦଂଶନ କରିବା ପାଇଁ ମୁଁ ଖୁବ୍ ଭଲ ପାଏ।
ଛାଡ଼, ଛାଡ଼ ମୋ ହାତ। ଆଜିଠାରୁ ମୁଁ ତମକୁ ଘୃଣା କରୁଛି। ମୋ I love you I hate you ରେ ବଦଳି ଯାଇଛି। ଏ ଭୁଲ ତ ମୁଁ କରିସାରିଛି। ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ସପନ ସାହାରେ ଗୋଟିଏ ତୋଳିଛି ଘର, ମନର ନିଜରେ ପ୍ରେମ ପାଣି ଜମର ହଁ କର କି ନା କର, ତୁ କେବଳ ମୋର।
ଦୟାକରି ମତେ ଛାଡ଼ିଦିଅ, ମୁଁ ଆମ ଘରକୁ ଚାଲିଯିବି।
ହେଲେ ଏ ବାଲ୍ମୀକିର ମୋ ଘରକୁ ଏଣ୍ଟ୍ରି ଅଛି, ହେଲେ ଏକ୍ଜିଟ୍ର ବାଟ ନାହିଁ ଭାଇ। ଏଇ ଘର ଭିତରେ ମୋ ଫାଷ୍ଟ ଲଭର ସ୍ୱପ୍ନାକୁ 17 ପିସ୍ କରି କାଟି ଦେଇଥିଲି। ସିଏ ବି ଦିନେ ତୋଳି ପଡ଼ି କହୁଥିଲା, ପ୍ଲିଜ ବାଲ୍ମୀକି, ପ୍ଲିଜ ତମେ ମତେ ଛାଡ଼ି ଦିଅ। ହେଲେ ମୁଁ ତା କଥା ଶୁଣି ନଥିଲି। 17 ପିସ୍ କରି କାଟିବା ପରେ ଗୋଟେ ଅଖା ଭିତରେ ପୁରେଇ ତାକୁ ଫ୍ରିଜ ଭିତରେ ରଖିଥିଲି। ସେଇ ଫ୍ରିଜରୁ ପ୍ରତିଦିନ ଗୋଟେ ଗୋଟେ ପିସ୍ କରି ବ୍ରିଜ ଉପରୁ ତଳକୁ ଫୋପାଡ଼ି ଦଉଥିଲି। ଆଉ ରୁବିନା ଶୋଇଥିଲା ବେଳେ ତା ମୁହଁରେ ତକିଆ ଚାପି ମୁଁ ତାକୁ ମାରି ଦେଇଥିଲି। ଆଉ ସବୁଠୁ ସୁନ୍ଦରୀ ରାଧାକୁ ଏ ହୋଟେଲ ତିନି ତାଲା ଉପରୁ ତଳକୁ ଠେଲି ମୁଁ ମର୍ଡର ବି କରିଛି। ଆରେ ସୁନ୍ଦରୀ ମାନଙ୍କୁ ଏମିତି କେଲବିଲ କେଲବିଲ କରି ମାରିବା ପାଇଁ ମୁଁ ଖୁବ ଭଲ ପାଏ।
ତାହେଲେ ମତେ ବି ଜୀବନ ମାରିଦିଅ, ତାହେଲେ ଛୁରୀରେ କାଟି 17 ପିସ୍ କରିଦିଅ ମତେ।
ମୁଁ ତତେ ମାରିବାର ଏଥିରେ ମ୍ୟାରେଜ କେମିତି କରିଥିଲି? ଆମ ଲଭ ଷ୍ଟୋରିର ମାଷ୍ଟର ମାଇଣ୍ଡ ଆଉ ଜଣେ, ତାଙ୍କରି କଥା ଅନୁସାରେ ମୁଁ ତତେ ମ୍ୟାରେଜ କରିଛି। ଆଉ ସେ କଥା ବି କହିଛନ୍ତି, ମୁଁ ତତେ ଯେତେ କଷ୍ଟ ଦେବି ସେ ମତେ ସେତେ ଅଧିକ ଟଙ୍କା ଦେବେ।
କିଏ ସେ? ମୁଁ ପଚାରୁଛି ପରା, କିଏ ସେ?
ମୁଁ ସାଇ ସତ୍ୟଜିତ ମହାପାତ୍ର।
ସାଇ ବାବୁ, ତମେ?
ହଁ, ନ୍ୟୁଟନଙ୍କ third law, for every action there is equal opposite reaction. ସବୁ କ୍ରିୟାର ସମାନ ବିପରୀତ ପ୍ରତିକ୍ରିୟା ଥାଏ। ମୋ ମାମାଙ୍କ ମୁଁ ଯେତେବେଳେ କେମିତି? ବରଂ ତମ ଆଖି ଲୁହ ଝରିଲେ ତମେ ଠିକ ବୁଝିପାରିବ ଅନ୍ୟ ଆଖି ଲୁହର ଦାମଟା କେତେ।
କିନ୍ତୁ ମୁଁ ତମର କଣ କ୍ଷତି କରିଥିଲି?
ତମ ମା କରିଛନ୍ତି। ତମ ମା ମୋ ବାବାଙ୍କୁ ଛାଡ଼ି ନେବା ପାଇଁ ଗୋଟେ ଚକ୍ରାନ୍ତ କରୁଛନ୍ତି। ଆଉ ସେଥିପାଇଁ ମୋ ମାମା ସବୁବେଳେ କାନ୍ଦୁଛି। ଜାଣିଛ, ମୋ ମାମାକୁ ମୁଁ ଜୀବନଠୁ ଅଧିକା ଭଲ ପାଏ, ଆଉ ତାକୁ ଏତେ ଭଲ ପାଏ ଯେ ତା ପାଇଁ ମୁଁ କିଛି ବି କରିପାରେ। ଆଉ ସେଇଥିପାଇଁ ମୁଁ ବାଲ୍ମୀକୁ କହିଥିଲି, ତମକୁ ଭଲ ପାଇ ଭାଇ ତମ ଜୀବନକୁ ବର୍ବାଦ କରିଦେବା ପାଇଁ ମୁଁ ବାଲ୍ମୀକିକୁ ଟଙ୍କା ଦଉଛି। କାହାଣୀ ସେତିକିରେ ସରିବନି। ତମେ ସେ ପର୍ଯ୍ୟନ୍ତ କାନ୍ଦିବ ଯେ ପର୍ଯ୍ୟନ୍ତ ମୋ ମାମା ନ ଆସିଛି।
ଇଏ କଣ ତମର ଠିକ ବିଚାର? ବାଟରେ ଘାଟରେ ଦେଖା ହେଲେ ସାଇ ବାବୁ କହି ମୁଁ ତମକୁ ମୁଣ୍ଡିଆ ମାରୁଥିଲି। ତମ ଜନ୍ମଦିନରେ ମୋ ବୋଉ ତମ ଘରକୁ ଗଲାବେଳେ କହୁଥିଲି, ବୋଉ, ସାଇ ବାବୁକୁ ମୋ ତରଫରୁ ହ୍ୟାପି ବର୍ଥଡେ କହିଦବ। ମୋ ସ୍ନେହ ଭଲ ପାଇବାର ମୂଲ୍ୟ ତମେ ଏମିତି ଭାବରେ ସୁଝିଦେଲ। ଏସବୁ ଶୁଣି ସାରିଲା ପରେ ମୋର କେବଳ ତମ ଉପରେ ନୁହେଁ, ଈଶ୍ୱରଙ୍କ ଉପରେ ବି ଭରସା ତୁଟି ଯାଉଛି।
ଆରେ ଦିଅନ୍ତୁ ଈଶ୍ୱର ମତେ ଶାସ୍ତି, ହେଲେ ମୋ ମାମାର କିଛି ନ କରନ୍ତୁ। ଜାଣିଛ, କା ଆଖି ଲୁହ ଦେଖିବା ତ ଦୂରର କଥା, ଆରେ କା ଦୁଃଖ ଦେଖିଲେ ମୁଁ ସହିପାରେନି। 70 ଲକ୍ଷ ଟଙ୍କା କାର ଚଲେଇବେ, କେହି ଜଣେ ମତେ ହାତ ଦେଖେଇଲେ ମୁଁ ତାକୁ ଲିଫ୍ଟ ଦିଏ। ମୋ କି ଶେଷ ଯୋଉଠି ବି ଗରିବ ଲୋକମାନଙ୍କୁ ଦେଖେ, ମୋ ପକେଟ ଖାଲି କରିଦିଏ। କାମରୁ ଫୁର୍ସତ ନଥିଲେ ବି ପ୍ରତ୍ୟେକ ମାସ ଶେଷ ରବିବାର ଦିନ ଯାଇ ମୁଁ ବ୍ଲଡ କ୍ୟାମ୍ପ କରେ। ଆରେ ଏମିତି କରୁଥିବା ମଣିଷଟା କାହିଁ ତମ ପ୍ରତି ଅବିଚାର କରୁଛି, ସେ କଥା ତମେ ଠିକ ବୁଝିପାରିବ। ଆସୁଛି ମୁଁ, ଆସୁଛି।
ସାର୍, ଟିକେ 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 ଟିକେ। ଆକ୍ଚୁଆଲି ଛୋଟ ମୁହଁରେ ବଡ଼ କଥା। ମାସ ଶେଷ ହେଲାଣି ତ ଗାଡ଼ି EMI ଦେବା ପାଇଁ ଟଙ୍କା ମୋ ପାଖରେ ନାହିଁ। ଚାରି ପାଞ୍ଚଟା ବ୍ଲେଜର ବି ନେଇଛି ସିଲେଇ କରିବା ପାଇଁ, ଟଙ୍କା ଦଉନି ବୋଲି ସେ ମୋତେ ଖାଲି ଫେରେଇ ଦଉଛି। ଆପଣ ଯଦି କିଛି ମୋଟା ଆକାରରେ ଟିକେ ଦିଅନ୍ତେ, ସାଙ୍ଗେ ଅଧେ ଯେତିକି ମୋ ହାତରେ ରଖନ୍ତି, ଖର୍ଚ୍ଚ ବାର୍ଚ୍ଚ କରନ୍ତି, ଏଇ କଥା। ସେତେବେଳୁ ସିଏ ଡାଇଲଗ କହୁଥିଲେ, ମୁଁ ସେ କଣରେ ଧୀରେ ହେଇକି ଠିଆ ହେଇଥିଲି। କାହିଁକି ଜାଣିଛୁ ନା? ଟଙ୍କାଟା ସିଏ ଦେଇଛନ୍ତି ଆଉ ଏକଥା ବି କହିଛନ୍ତି, ଆଖିରୁ ଲୁହ ନ ଝରିବା ପର୍ଯ୍ୟନ୍ତ ମୁଁ ତୋତେ ମାରିବି।
ଆମ ପ୍ରେମକୁ ନ ଲାଗୁ କାହା ନଜର। ଆମ ପ୍ରେମକୁ ନ ଲାଗୁ କାହା ନଜର, ଆମ ପ୍ରେମକୁ ନ ଲାଗୁ କାହା ନଜର।
ଦୟାକରି ମତେ ଆଉ ମାରନି, ମତେ ବହୁତ କଷ୍ଟ ହଉଛି, ମୁଁ ଆଉ ସହିପାରୁନି। ମୋ ମୁଣ୍ଡ ବୁଲେଇ ଦଉଛି। ମୋ ତଣ୍ଟି, ପାଣି, ପାଣି, ପାଣି।
ଭାଇ, ତୁ ଆଜି ଭଳି ରାତିରେ ଭାଉଜକୁ ମାଡ଼ ମାରୁଛୁ? ତୁ ତାକୁ ଭଲ ପାଇକି ବାହା ହେଇଛୁ।
ଏସବୁ କଣ ଭାଇ? ଦାମ୍ପତ୍ୟ ଜୀବନର ପ୍ରଥମ ଦିନରେ ଭାଉଜକୁ ମାଡ଼ର ଉପହାର କାହିଁକି ଭାଇ? ଭାଉଜର ଭୁଲ କଣ?
ସେ କଥା ତମମାନଙ୍କର ଜାଣିବା ଦରକାର ନାହିଁ। ହଁ, ସେତିକି ଜାଣ, ମୁଁ ଯାହା କରୁଛି ତମମାନଙ୍କ ମଙ୍ଗଳ ପାଇଁ କରୁଛି।
ଭାଉଜ, ତମେ ଜମା ବି ମନ ଦୁଃଖ କରନି। ସେ ତମକୁ ଭଲ ନ ପାଇଲେ କଣ ହବ,